ତ ଏ ମଞ୍ଚ ଯେ ନୃତ୍ୟ ଯେଉଁ କଲେ, ଯେତେବେଳେ ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥ
ପ୍ରଚଳନ କରୁଛନ୍ତି। ବର୍ତ୍ତମାନ ବେଦ ପାଠ। କାଞ୍ଚନଂ ଶୁକ୍ଳଧାନ୍ୟಂ ମୁକ୍ତମାଣିକଲାଜା ସୁକପିକନକୁଳା କୁର୍ବନ୍ତୁ ତେ ମଙ୍ଗଳಂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି। ଦಂ ଦಂ ଡାକିନୀ ନଂ ଡମ୍ବରୁ କରଧରା ଡାକଃ କପରାକ ରଙ୍ଗ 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 ମୟା ପାତୁ ମାଂ ଦେବୀ ଦୁର୍ଗେ ଦୁର୍ଗେ ଦୁର୍ଗା ଦୁର୍ଗତିନାଶିନୀ ସିଂହବାହିନୀ ମହିଷମର୍ଦିନୀ ଚଣ୍ଡିକା ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବସ୍ୟ ସର୍ବଶକ୍ତି ସମନ୍ୱିତେ ଭୟଭକ୍ତାୟ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଓଁ ବଗଳା ସିଦ୍ଧି ବିଖ୍ୟାତ ମାତଙ୍ଗୀ କମଳାତ୍ମିକା ଏତଦ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ନମସ୍ତୁତେ। ଓଁ କଦାଚିତ୍।
ପଠେଇଲା ଆଉ 2ଟା କାନ୍ତରୁ ବ୍ୟାଟେରୀ ଦିଅ।
ସ୍କୁଲର ପ୍ରଧାନ ଶିକ୍ଷକ ହାଇସ୍କୁଲର ଏବଂ ତା ପାଖକୁ ବନ୍ଧୁ ସିଏ ମୋ ସହିତ ଜଜ୍ ଥିଲେ। ତାଙ୍କକୁ ଏ ମା ଅଛନ୍ତି। ମୁଁ ଜାଣିନି ସେ କ'ଣ ତାଙ୍କ ବିଷୟରେ ବିଶେଷ କିଛି ଜାଣିନି, କିନ୍ତୁ ବିଧାୟକ ଆଜ୍ଞା ସରପଞ୍ଚ ମହୋଦୟ
ଏବଂ ଏ ମଞ୍ଚରେ ଉପସ୍ଥିତ ଥିବା ଅତିଥି ଅଧିକାରୀ ବୃନ୍ଦ ତଥା ମୋ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ ମା।
ପାର୍ଟି ସମସ୍ତଙ୍କ ପାଇଁ ବହୁତ ଧନ୍ୟବାଦ। ପ୍ରଥମେ ମୋର କୋଟି ପ୍ରଣାମ ରହିବ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବିଜୁଳି ମହୋଦୟ ସାର୍ଙ୍କୁ।
ଆଜି ଏକ ଅଦ୍ଭୁତ ସଂଯୋଗ, ଭାରତ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ଏବଂ ଆଜିର ଦିନ ବିଦ୍ୟାଦେବୀ ମା ସରସ୍ୱତୀଙ୍କର ପୂଜନ ହେଉଛି। ତେଣୁ ଦୁଇ ମାତାଙ୍କର ଏକ ଦିନେ ପୂଜନ ହେଉଛି। ଆଉ ଆଜି ଏ ଶୁଭ ଦିନରେ ଆଜି ନାଖରାରେ ଯେଉଁ ମହୋତ୍ସବର ପ୍ରଥମ ଦିନରେ ଯେଉଁ ଆୟୋଜିତ କରାହେଇଛି।
ସମଗ୍ର ପାଟଳିପୁରା ପଞ୍ଚାୟତର ସବୁ ଗାଁରୁ ଭାଇମାନେ ଅଛନ୍ତି, ତାଙ୍କ ଉତ୍ସାହରେ ଆଜି ଏହି ମହୋତ୍ସବ ହେଇଛି। ତେଣୁ ସେଥିପାଇଁ ନାଖରା ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆମ ଗହଣରେ ସମସ୍ତ ଅତିଥି ବୃନ୍ଦକୁ ମୁଁ ଧନ୍ୟବାଦ ଦଉଛି।
ଭାଗିଦାର ରହିଛି। ତେବେ ସମୟର ସ୍ୱଳ୍ପତା ହେତୁ ଏବଂ ଆଗକୁ ଆହୁରି କାର୍ଯ୍ୟକ୍ରମ ରହିଥିବାରୁ ମୁଁ କେବଳ ଆଜି ଏ ସଭା ସମାପ୍ତି କରିବା ପୂର୍ବରୁ ସମ୍ୟକ ଧନ୍ୟବାଦ ଅର୍ପଣ କରିବି। ତେବେ ଆଜି ଏ ସନ୍ଧ୍ୟାକୁ ଯେଉଁମାନେ ମୁଖ୍ୟ ଆକର୍ଷଣ ହେଇ ଆସିଥିଲେ, ସେମାନଙ୍କର ମହାମୂଲ୍ୟ ସମୟ ନଷ୍ଟ କରି ଆମକୁ ଯେ ଉତ୍ସାହିତ।